ଆପଣମାନେ ସମସ୍ତେ ରେଲୱେ କ୍ରସିଂ ବିଷୟରେ ତ ନିହାତି ଜାଣିଥିବେ। ଆମ ସମସ୍ତଙ୍କୁ ଏହା ଉପଦେଶ ଦିଆଯାଏ କି ଟ୍ରେନ୍ ଗଲା ପରେ ହିଁ କ୍ରସିଂକୁ ପାର କରିବା ଲାଗି। କ୍ରସିଂର ତଳପଟେ ଯିବା ଅନୁଚିତ, କାରଣ ଟ୍ରେନ୍ କେବେ ବି ଆସିପାରେ ଆଉ କିଛି ବି ଦୁର୍ଘଟଣା ଘଟିପାରେ। କିନ୍ତୁ କିଛି ଏମିତି ବି ଲୋକ ଅଛନ୍ତି ଯେଉଁମାନେ ଏ ଚକ୍ରବ୍ୟୁହକୁ ଭାଙ୍ଗିବାକୁ ନିହାତି ଚାହାନ୍ତି ଆଉ ସେ ଗେଟ୍ ବନ୍ଦ ଥିଲେ ମଧ୍ୟ ଗେଟ୍କୁ କ୍ରସ୍ କରିଥାନ୍ତି। ଏହି କଣ୍ଡିସନରେ ଯଦି ସାମ୍ନାରୁ ଟ୍ରେନ୍ ଆସିଯାଏ ତ ଲୋକୋ ପାଇଲଟ ଟ୍ରେନ୍କୁ କ'ଣ ପାଇଁ ଅଟକାଏନି? କ'ଣ ଆପଣ କେବେ ଭାବିଛନ୍ତି, ଟ୍ରାକ୍ରେ ଯଦି ପଶୁ କିମ୍ବା ମଣିଷ ଆସିଯାଏ, ତାକୁ ଦେଖିଲା ପରେ ଲୋକୋ ପାଇଲଟ କ'ଣ ପାଇଁ ଟ୍ରେନ୍ ଅଟକାଏନି? ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଯଦି ଏମିତି କିଛି ସିଚୁଏସନ୍ ଆସେ ଯେଉଁଥିରେ କେହି ଟ୍ରାକ୍ରେ ଫସି ଯାଇଥାଏ, ସେତେବେଳେ ଲୋକୋ ପାଇଲଟକୁ ଏମର୍ଜେନ୍ସି ବ୍ରେକ୍ ଲଗାଇବାକୁ ହୁଏ। ଆଉ 20ରୁ 21 କୋଚେସ୍ ବାଲା ଟ୍ରେନ୍ ଯଦି 100 କିଲୋମିଟର ପ୍ରତି ଘଣ୍ଟା ସ୍ପିଡ଼ରେ ଯାଉଥାଏ, ସେତେବେଳେ ଏମର୍ଜେନ୍ସି ବ୍ରେକ୍ ଲଗାଇବା ଲାଗି ମିନିମମ୍ ଡିଷ୍ଟାନ୍ସ 850 ମିଟର ହୋଇଥିବା ଦରକାର। ଏମିତି ଅଚାନକ ଏମର୍ଜେନ୍ସି ବ୍ରେକ୍ ଆପ୍ଲାଏ କଲେ କୋଚ୍ ଡିରେଲ୍ ହୋଇଯାଇଥାଏ। ଯଦି କୌଣସି ଗୁଡ୍ସ ଟ୍ରେନ୍ ଫୁଲ୍ଲି ଲୋଡେଡ୍ ଥିବ ଆଉ ସେ 80 କିଲୋମିଟର ପ୍ରତି ଘଣ୍ଟା ସ୍ପିଡ଼ରେ ଯାଉଥିବ, ସେତେବେଳେ ସେଥିରେ ଏମର୍ଜେନ୍ସି ବ୍ରେକ୍ ଲଗାଇବାର ମିନିମମ୍ ଡିଷ୍ଟାନ୍ସ 1 କିଲୋମିଟର ହେବା ଦରକାର। ଏହି ପ୍ରକାର ଏତେ ଦୂରରୁ ସାମ୍ନାର ଜିନିଷ ଦେଖିପାରିବା ସମ୍ଭବ ହୁଏନି। ଏମିତିକି ଯଦି ଗୋଟିଏ ନର୍ମାଲ 2 ଡିଗ୍ରୀର କର୍ଭ ଥାଏ ତ 500 ମିଟର ପର୍ଯ୍ୟନ୍ତ ଜିନିଷକୁ ଦେଖିବା ଅସମ୍ଭବ ହୋଇଯାଇଥାଏ। ଯେବେ ଲୋକୋ ପାଇଲଟ ଟ୍ରାକ୍ରେ କୌଣସି ଜିନିଷକୁ ଦେଖିଥାଏ, ସେତେବେଳେ ତାର ଡିଷ୍ଟାନ୍ସ ବହୁତ କମ୍ ଥାଏ। ଏହି କାରଣରୁ ଲୋକୋ ପାଇଲଟ ଟ୍ରାକ୍ରେ କିଛି ଜିନିଷ ଦେଖିଲା ପରେ ବି ଟ୍ରେନ୍କୁ ଅଟକାଏ ନାହିଁ। ତାଙ୍କ ପାଖରେ ଲାଗିଥିବା ହର୍ନ ହିଁ ଏକମାତ୍ର ଉପାୟ ହୋଇ ରହିଯାଇଥାଏ, ଯାହାକୁ ବଜେଇ ସେ ଲୋକଙ୍କୁ ୱାର୍ନ କରିବାକୁ ଚାହାନ୍ତି। ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ସେକ୍ସନରେ ନିଜର ମତାମତ ଲେଖନ୍ତୁ ଆଉ ଶେଷରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।